ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକକୁ ସଂପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଚାଷୀଙ୍କ ଆନ୍ଦୋଳନ। ଅନ୍ଧାରୀ କୃଷକ ସଂଗଠନ ପକ୍ଷରୁ ଶୋଭାଯାତ୍ରା। ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଦାବିପତ୍ର। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାର ଲଇକେରାରେ ନିଅଣ୍ଟିଆ ବର୍ଷା ହୋଇଥିବା ସଂଗଠନ ପକ୍ଷରୁ କୁହାଯାଇଛି। ପାଣି ଅଭାବ ଯୋଗୁଁ ଚାଷ କାମ ହୋଇପାରିନି। ବ୍ଲକର ଅଧିକାଂଶ ଜମିକୁ ଜଳସେଚନର ଅଭାବ ଥିବାରୁ ଚାଷୀମାନେ ଏଥର ନିରାଶ ହୋଇସାରିଲେଣି। ଏଣୁ ଲଇକେରା ବ୍ଲକକୁ ସଂପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏଥିସହ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ଚାଷ ଉପଯୋଗୀ ବିଦ୍ୟୁତ୍ ଶୁଳ୍କ ଛାଡ଼, ରିହାତି ମୂଲ୍ୟରେ ସୌର ପମ୍ପ ସେଟ୍ ଯୋଗାଇ ଦେବା, ରବି ଫସଲ ପାଇଁ ବିନା ମୂଲ୍ୟରେ ବିହନ, ସାର, କୀଟନାଶକ ଯୋଗାଇ ଦେବା ଆଦି ଦାବି କରିଛି ସଂଗଠନ।
ଆମର ମୁଖ୍ୟ ଦାବି ହେଉଛି ଆଜ୍ଞା, ଗତ ଏଇ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଆମର ଏ ଲଇକେରା ବ୍ଲକଟା ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଇଛେ, ଯେନ୍ଟାକି ମାଲ କିସମ ଜମି ଆଉ ବେର୍ନା କିସମ ଜମି ଟୋଟାଲି ହିଁ ନେଇପାରେ। ଆଉ ଯେନ୍ ମାଲ କିସମ ଜମିରେ ଆଜ୍ଞା ଟୋଟାଲ ଲୋକମାନେ ଗାଈ ଗୋରୁ ବି ଚଲେଇ ଦେଲେନ। ସେଥିଲାଗି ଆମେ ଆଜି ତହସିଲ ଅଫିସକେ ପହଞ୍ଚିଛୁଁ। 11 ଦଫା ଦାବି ନେଇକରି ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରମୁ।
ମାଲ ଜମିନ, ବେର୍ନା ଜମିନ ଏଗୁଡ଼ାକି ସବୁ ମାନେ ପୁରା ମରିଗଲାନ ଧାନ। ଆଉ ଆମର ଲଇକେରା ବ୍ଲକକେ ମରୁଡ଼ି ଘୋଷଣା କରାଯାଉ, ଏଇଟା ଆମର ଦାବି ରହୁଛି। ପୁଣି ରୋଡ଼ ରାସ୍ତାକୁ ଆସିବୁ। ଆଉ ଶୁଣିବା କଥା, ସରକାର ଯେହେତୁ ସମସ୍ତେ ଜାଣୁଛନ୍ତି ଆପଣମାନେ ଯେ ବର୍ଷା ହେଇନି, ମରୁଡ଼ି ହେଇଛି ବୋଲିକିରି ସମସ୍ତେ ଜାଣୁଛନ୍ତି, ସରକାର ବି ଜାଣୁଛି, ତ ମରୁଡ଼ି ଘୋଷଣା ଆମ ଲଇକେରା ବ୍ଲକକୁ କରିବା କଥା।
ଟୋଟାଲି କହିବାକୁ ଗଲେ ପାଣି ବର୍ଷି ହିଁ ନି, ଯେନ୍ ଦ୍ୱାରା କି ଚାଷ ଷ୍ଟାର୍ଟିଂରୁ ବି ଯାହା ବି ହୋଇଥିଲା ହୋଇଥିଲା, ଯିଏ କରିପାରିଛେ ବି କିଏ କରିପାରିନି ସେଟା ଅଲଗା କଥା, କିନ୍ତୁ ମାଲ ବେନା ଯାହା ଅଛି ସବୁ କ୍ଷତି ହୋଇଗଲାନ। ସେଥିଲାଗି ଆମେ 11ଟା ଦଫା ନେଇକରି ସରକାରଙ୍କୁ ଦାବିପତ୍ର ଜଣାଉଛୁ ଯେ ଆମର ଲଇକେରା ବ୍ଲକକେ ମରୁଡ଼ି ଘୋଷଣା କରୁ ଆଉ କୃଷି ଋଣ ଛାଡ଼ କରାଯାଉ।